ଦାଦନ ଖଟିବା ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ଶବ ଫେରାଇ ଆଣିବା ପାଇଁ ପତ୍ନୀଙ୍କର ଆକୁଳ ନିବେଦନ। କାମ ନ ପାଇ ଦାଦନ ଖଟିବାକୁ ଯାଇ ଫେରିଛନ୍ତି ମୁର୍ଦାର ହୋଇ, ଯାହାକୁ ନେଇ ଘରେ କାନ୍ଦ ବୋବାଳି ପଡ଼ିଥିଲା ବେଳେ ରାଜ୍ୟ ସରକାରଙ୍କୁ ଦାଦନ ଯାଇଥିବା ଯୁବକଙ୍କର ପତ୍ନୀ ଶବ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ବଡ଼ମାଛପୁର ଗ୍ରାମର ବିଜୟ କୁମାର ନାୟକ, ଯାହାଙ୍କର ବୟସ 36 ବର୍ଷ, କେରଳରେ ଦାଦନ ଖଟୁଥିଲେ। ସେଠାରେ ଟ୍ରଲର ଚଳାଇବା ସହ ଅର୍ଥ ରୋଜଗାର କରି ନିଜ ପରିବାରକୁ ପୋଷୁଥିଲେ। ହଠାତ୍ ଦେହ ଅସୁସ୍ଥ ହେବାରୁ କେରଳରୁ ଟ୍ରେନ୍ ଯୋଗେ ବିଜୟ ଘରକୁ ଫେରୁଥିଲା ବେଳେ ହଠାତ୍ ଦେହ ଅଧିକ ଅସୁସ୍ଥ ହୋଇଥିଲା। ଏକ ଷ୍ଟେସନରେ ଗତ 24 ତାରିଖରେ ଓହ୍ଲାଇଥିଲେ ବିଜୟ। ସେଠାରେ ସଂଜ୍ଞାହୀନ ହୋଇ ପଡ଼ିଥିବାରୁ କେତେକ ରେଳବାଇ ଝାଡ଼ୁଦାର ତାଙ୍କୁ ଉଦ୍ଧାର କରି ପାଲଘାଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ବିଜୟଙ୍କର ଶବ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି। ବିଜୟଙ୍କ ମୋବାଇଲରୁ ନମ୍ବର ବାହାର କରି କେତେଜଣ ବ୍ୟକ୍ତି ତାଙ୍କ ପରିବାରକୁ ସୂଚନା ଦେବା ପରେ ହଠାତ୍ ଯେପରି ପରିବାର ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଥିଲା। ବିଜୟଙ୍କ ସ୍ତ୍ରୀ ଓ ପିଲାମାନେ ଘରେ କାନ୍ଦୁଛନ୍ତି। ବିଜୟଙ୍କ ଶବକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ବର୍ଗ। ବିଜୟଙ୍କର ଚଳିବା ସେପରି ସ୍ୱଚ୍ଛଳ ନଥିବା ବେଳେ ଦୁଇ ଦୁଇଟି ଛୋଟ ପିଲା ମଧ୍ୟ ରହିଛନ୍ତି। ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଲେ ଦାଦନ ଶ୍ରମିକଙ୍କର ଶବଟି ତାଙ୍କ ଗାଁକୁ ଫେରିପାରିବ ବୋଲି ପରିବାର ଲୋକ ଆଶା ବାନ୍ଧି ରହିଛନ୍ତି। Bureau report, news room.